ପିଲାମାନେ, ଭଲରେ ଥିବ। ପୂର୍ବ ଭିଡ଼ିଓରେ ମୁଁ ISS ବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବିଷୟରେ ସମ୍ୟକ ଆଭାସ ଦେଇଥିଲି। ଦେଖିଥିବ ନିଶ୍ଚୟ, ନ ଦେଖିଲେ ଦେଖିନେବ। ବିଷୟବସ୍ତୁ ଏହିପରି ଯେ ଏହି ଷ୍ଟେସନ୍ ତିଆରିରେ ଯାହାର ଅବଦାନ ଅଧିକ ଥିଲା, ସେ ହେଲା NASA, National Aeronautic and Space Administration ଦ୍ୱାରା ପ୍ରକଳ୍ପିତ ସ୍ପେସ୍ ସଟଲ୍ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ମାଧ୍ୟମରେ ଏକ ମହାକାଶ ଯାନ ଏପରି ତିଆରି କରାଗଲା, ଯାହା ମହାକାଶକୁ ମଡଲ୍ସ ବା ଢାଞ୍ଚା, ମହାକାଶଚାରୀ ସେମାନଙ୍କର ଖାଦ୍ୟପେୟ, ପରୀକ୍ଷା ନିରୀକ୍ଷା ଯନ୍ତ୍ରପାତି ତଥା ବର୍ଜ୍ୟବସ୍ତୁକୁ ଆବଶ୍ୟକତା ଅନୁସାରେ ମହାକାଶକୁ ବାରମ୍ବାର ନେବା ଆଣିବା ସୁରକ୍ଷିତ ଭାବେ କରିପାରିବେ। ଏହି ଯାନକୁ ସ୍ପେସ୍ ସଟଲ୍ କୁହାଗଲା। ଏହା 1981ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲା। କାର୍ଯ୍ୟକାଳ ମଧ୍ୟରେ ଏହା 135 ଥର ପୃଥିବୀ ପୃଷ୍ଠରୁ ପୃଥିବୀ କକ୍ଷକୁ ଉଡ଼ାଣ କରିଥିଲା ତଥା 355 ମହାକାଶଚାରୀଙ୍କୁ ମହାକାଶକୁ ନେଇଥିଲା। ଏହା କେନେଡି ସ୍ପେସ୍ ସେଣ୍ଟର କିମ୍ବା ଏଡୱାର୍ଡ ଏୟାର ଫୋର୍ସ ବେସ୍ରେ ଏକ ଗ୍ଲାଇଡର ପରି ମହାକାଶ ଫେରିବା ସମୟରେ ଓହ୍ଲାଉଥିଲା। ଏହି ସ୍ପେସ୍ ସଟଲ୍ ମହାକାଶଚାରୀ, ଇନ୍ଧନ, ପେଲୋଡ ମହାକାଶକୁ ଯାଏ। ମହାକାଶରେ କେବଳ ଅର୍ବିଟର ବୁଲେ। ଏଥିରେ ଯେଉଁ ଦୁଇଟି କଠିନ ଇନ୍ଧନଯୁକ୍ତ ରକେଟ୍ ଲାଗିଛି, ଯାହାକି ଉତ୍କ୍ଷେପଣ ପରେ ପୃଥିବୀକୁ ଖସି ଆସି ପୁଣି ବ୍ୟବହାର ହୁଏ। ଏକ ଡିସ୍ପୋଜେବଲ୍ ଫ୍ୟୁଏଲ୍ ଟ୍ୟାଙ୍କ ମଧ୍ୟ ଅଛି, ଯାହାକି 23,000 କେଜି ଓଜନକୁ ମହାକାଶକୁ ପଠାଇବାରେ ସକ୍ଷମ ଅଟେ। ଅର୍ବିଟରର କାମ ସରିବା ପରେ ପୃଥିବୀକୁ ଫେରି ଗ୍ଲାଇଡର ପରି ଓହ୍ଲାଇ ପୁଣି ବ୍ୟବହାର ଯୋଗ୍ୟ ହୁଏ। ସ୍ପେସ୍ ସଟଲ୍ସମାନଙ୍କର ନାମ ମିଶନ ଅନୁଯାୟୀ ଅଲଗା ଅଲଗା ରଖାଯାଇଛି, ଯଥା କଲମ୍ବିଆ, ଲଞ୍ଚ ଡେଟ୍ ହେଲା ତା'ର 12/4/1981, ଚ୍ୟାଲେଞ୍ଜର 4/4/1983, ଡିସ୍କଭରି 30/8/1984, ଆଟଲାଣ୍ଟା 30/8/1984, ଏଣ୍ଡେଭର 7/5/1992। କଲମ୍ବିଆ ତଥା ଚ୍ୟାଲେଞ୍ଜର ଦୁର୍ଘଟଣାରେ ସମୁଦାୟ 14 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। କଲମ୍ବିଆ ଦୁର୍ଘଟଣାରେ ଭାରତରେ ଜନ୍ମିତ କଳ୍ପନା ଚାୱଲାଙ୍କ ମୃତ୍ୟୁ ହୋଇଥିଲା। ମହାକାଶରେ ରୁଷିଆର ସୋୟୁଜ୍ ସ୍ପେସ୍ ସେଣ୍ଟର ସହ ପ୍ରଥମେ space orbiter of shuttle docking କରି ଆଇଏସ୍ଏସ୍ର ମୂଳ ଭିତ୍ତି ସ୍ଥାପନା କଲା। ସ୍ପେସ୍ ସଟଲ୍ ପ୍ରୋଗ୍ରାମରେ 211 ବିଲିୟନ ଡଲାର 2022ରେ ଖର୍ଚ୍ଚ ହୋଇଥିଲା। ଏହାର ହାଇଟ୍ 184 ଫିଟ୍ ଏବଂ ଚଉଡ଼ା 29 ଫିଟ୍ ଅଟେ। ଏହି ଯାନମାନଙ୍କୁ ସର୍ବସାଧାରଣଙ୍କର ଦର୍ଶନ ପାଇଁ ବର୍ତ୍ତମାନ ବିଭିନ୍ନ ମ୍ୟୁଜିୟମରେ ରଖାଯାଇଅଛି। ଆହୁରି ଅନେକ କଥା ପିଲାମାନେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ସେୟାର, କମେଣ୍ଟ, ସବସ୍କ୍ରିପସନ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି ରହିଲି। ବନ୍ଦେ ମାତରମ୍।